ଆଜିର ଟପିକ୍ ହେଉଛି କେମିତି ନିଜର ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜିକୁ ୟୁଜ୍ କରିକି ଲାଇଫରେ ସକ୍ସେସକୁ ଆଚିଭ୍ କରିବା। ଦେଖ, ନିଜର ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜିକୁ ଡିସ୍କଭର କରିବା ପାଇଁ ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜି କ'ଣ। ଦେଖ, ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜି ମିନ୍ସ, ଦେଖ, ଲାଇଫରେ ସବୁ ମଣିଷ କେବେ ନା କେବେ ରେଜଲ୍ଟ ପ୍ରଡ୍ୟୁସ୍ କରୁଛ, ଆପଣ ଜାଣତରେ ହଉ କି ଅଜାଣତରେ ହଉ। ଯେମିତି କ୍ଲାସ୍ରେ କମ୍ପିଟିସନ୍ରେ ଫାଷ୍ଟ ହେବା, କୌଣସି ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବା, ମିନ୍ସ କୌଣସି ନା କୌଣସି ଯଦି ରେଜଲ୍ଟ ଆପଣ କ୍ରିଏଟ୍ କରୁଥିବେ, ଆପଣ ଜାଣତରେ ହଉ କି ଅଜାଣତରେ ହଉ, ଆପଣ କୌଣସି ନା କୌଣସି ଷ୍ଟ୍ରାଟେଜିକୁ ଆପଣ ସିଓର ଫଲୋ କରିଥିବେ। ଦେଖନ୍ତୁ, ଏବେ ଆପଣ ସେହି ଟାଇମ୍ ପିରିୟଡ଼କୁ ପଳେଇ ଯାଆନ୍ତୁ ଯେଉଁଠି ଆପଣ ସକ୍ସେସ୍ କ୍ରିଏଟ୍ କରିଥିଲେ। ସେଠି ଯାଇକି ଦେଖନ୍ତୁ ଆପଣ ଆକ୍ଚୁଆଲି କ'ଣ କରିଥିଲେ। ମିନ୍ସ ଫାଷ୍ଟ ଆପଣ କ'ଣ କରିଥିଲେ? ଫାଷ୍ଟ ଆପଣ ଆକ୍ସନ୍ ପ୍ଲାନ୍ ନେଇଥିଲେ ନା ଆପଣ ଗୋଲ୍ ଷ୍ଟେଟମେଣ୍ଟ ତିଆରି କରିଥିଲେ ନା ଆପଣଙ୍କୁ କିଏ ଇନ୍ସପାୟାର କରିଥିଲା? ମିନ୍ସ ସେ କାମ ଆରମ୍ଭ ପୂର୍ବରୁ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା ଆଉ ସେ କାମ କରିବା ସମୟରେ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା, ମିନ୍ସ ଆପଣଙ୍କ ସାଇକୋଲୋଜି କ'ଣ ଥିଲା, ଆପଣଙ୍କ ଫିଜିଓଲୋଜି କ'ଣ ଥିଲା, ପୁରା ଏରୁ ଜେଡ୍ ଯେଉଁ ଯେଉଁ ଇନଫର୍ମେସନ୍ ଆପଣ କ'ଣ କରିଥିଲେ, ଗୋଟେ ନୋଟ୍ କରି ଗୋଟେ ଆଲଗୋରିଦମ୍ ତିଆରି କରନ୍ତୁ। ଦେଖନ୍ତୁ, ସେଇଟା ନା ଆପଣଙ୍କ ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜି। ଆଉ ସେଇ ଷ୍ଟ୍ରାଟେଜି ସବୁ ମଣିଷର ଡିଫରେଣ୍ଟ ଡିଫରେଣ୍ଟ। ଦେଖନ୍ତୁ, ଏବେ ସେଇ ଷ୍ଟ୍ରାଟେଜିକୁ ଆପଣଙ୍କୁ ସେଇ ଏରିଆରେ ଆପ୍ଲାଏ କରନ୍ତୁ ଯେଉଁଠି ଆପଣ ସକ୍ସେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ପୂର୍ବରୁ ଯଦି ସେଇ ଷ୍ଟ୍ରାଟେଜିକୁ ୟୁଜ୍ କରି ଆପଣ ଲାଇଫରେ ସକ୍ସେସ୍ ଆଚିଭ୍ କରିଥିବେ, ଏବେ ବି ସେଇ ଷ୍ଟ୍ରାଟେଜିକୁ ୟୁଜ୍ କଲେ ଆପଣ ସକ୍ସେସ୍ କ୍ରିଏଟ୍ ସୁନିଶ୍ଚିତ କରିବେ। ଦେଖନ୍ତୁ, ମେ ବି ହେଇପାରେ କି ଆପଣଙ୍କ ଷ୍ଟ୍ରାଟେଜିରେ ନୂଆ କିଛି ଏଡ୍ କରନ୍ତୁ, ନ୍ୟୁ ଭର୍ସନ୍ ଦିଅନ୍ତୁ, କିନ୍ତୁ ଷ୍ଟ୍ରାଟେଜି ଆପଣଙ୍କର ହିଁ ହେବା ଦରକାର। ଦେଖ, ଆପଣଙ୍କ ଷ୍ଟ୍ରାଟେଜି ଆପଣଙ୍କ ପାଇଁ ବହୁତ ବହୁତ ବଡ଼ ଆସେଟ୍, ବହୁତ ପାୱାରଫୁଲ୍। ଦେଖ, ଆପଣ ନା ମୋତେ 100% ଫଲୋ କରିପାରିବେନି କି ମୁଁ ଆପଣଙ୍କୁ 100% ଫଲୋ କରିପାରିବିନି, କିନ୍ତୁ ଆପଣ ନିଜେ ନିଜକୁ 100% ଫଲୋ ସିଓର କରିପାରିବେ। ଦେଖନ୍ତୁ, ଯଦି ଆପଣ ଗୋଟେ ଷ୍ଟ୍ରାଟେଜିକୁ ଲାଇଫରେ ସବୁ କ୍ଷେତ୍ରରେ ଆପ୍ଲାଏ କରୁଛନ୍ତି, ସବୁ ପ୍ରୋବ୍ଲେମରେ ସେଇ ଷ୍ଟ୍ରାଟେଜିକୁ ୟୁଜ୍ କରିବେ, ସେ ଷ୍ଟ୍ରାଟେଜିକୁ ୟୁଜ୍ କରି କରି ଆପଣଙ୍କ ମାଇଣ୍ଡ ନା ପାଥୱେ ତିଆରି ହେବ। ପାଥୱେ ମିନ୍ସ ରାସ୍ତା ତିଆରି ହେବ। ମିନ୍ସ ସେଇ ଷ୍ଟ୍ରାଟେଜି ବଳରେ ଆପଣ ଦୁନିଆରେ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ଆପଣ ସଲ୍ଭ କରିଦେବେ। ଦେଖ, ଷ୍ଟ୍ରାଟେଜି ଇଏ ବହୁତ ପାୱାରଫୁଲ୍। ଦେଖ, ଆପଣ ଏକ୍ସପିରିଏନ୍ସ କରିଥିବେ, ଲାଇଫରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିଥିବେ, କିନ୍ତୁ ଥରେ ଥରେ ଲାଇଫରେ ଏମିତିକା ସିଚୁଏସନ୍ ଆସେ କି ଗୋଟେ ସାମାନ୍ୟ ପ୍ରୋବ୍ଲେମ୍ ଆସିବ, ଆପଣ ତାକୁ ସଲ୍ଭ କରିପାରୁନଥିବେ ଆଉ ସଲ୍ଭ କରିବା ପାଇଁ ଅନ୍ୟମାନଙ୍କୁ ଫଲୋ କରୁଥିବେ, କିଏ ଆପଣଙ୍କୁ ସଲ୍ଭ କରିକି ଦେବ। ମିନ୍ସ ସେଇ ସମୟରେ ଆପଣ ନିଜ ଷ୍ଟ୍ରାଟେଜିକୁ ମନେ ପକାଇବା ଦରକାର। ଦେଖ, ମଣିଷ ଆକ୍ଚୁଆଲି କହିବା କଥା ଅଛି, ସବୁବେଳେ ଆପଣ ଲାଇଫରେ ନିଜ ଷ୍ଟ୍ରାଟେଜିକୁ ଧରି ରଖିବେ, ସବୁବେଳେ ନିଜ ଷ୍ଟ୍ରାଟେଜିକୁ ହିଁ ୟୁଜ୍ କରିବେ। ଦେଖ, ଦୁନିଆରେ ଲୋକମାନେ ଅନ୍ୟମାନଙ୍କୁ ଏତେ ଫଲୋ କରୁଛନ୍ତି ଯେ ଲାଷ୍ଟ ନିଜକୁ ଫଲୋ କରିବା ହିଁ ଭୁଲି ଯାଉଛନ୍ତି। ଦେଖ, ଷ୍ଟ୍ରାଟେଜି ଇଏ ବହୁତ ପାୱାରଫୁଲ୍ ଆଉ ଇଏ ବହୁତ ଇମ୍ପୋର୍ଟାନ୍ସ କଥା କହୁଛି। ଏଇଟା ଯିଏ ବୁଝି ନେବ ନା, ତା ଲାଇଫରେ ପୁରା ସକ୍ସେସ୍ ଆଚିଭ୍ କରିବ। ଦେଖନ୍ତୁ, ମୁଁ ଷ୍ଟଡି କରୁଥିଲି ଥମାସ ଏଡିସନ୍, ନିକୋଲା ଟେସଲା, ଷ୍ଟିଭ୍ ଜବ୍, ଏମାନଙ୍କ ଲାଇଫକୁ ମୁଁ ଷ୍ଟଡି କରୁଥିଲି। ଏମାନଙ୍କ ଲାଇଫରେ ଯେତେବେଳେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସବୁବେଳେ ସବକନସିୟସ୍ ମାଇଣ୍ଡକୁ ହିଁ ୟୁଜ୍ କରୁଥିଲେ। ଥମାସ ଏଡିସନ୍ କହୁଥିଲା କି ମୁଁ ରାତିରେ ଶୋଇବା ପୂର୍ବରୁ ମୋ ସବକନସିୟସ୍ ମାଇଣ୍ଡକୁ ମୁଁ କ୍ୱେଶ୍ଚନ୍ ଦେଇକି ଶୁଏ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ମୋତେ ଆନ୍ସର୍ ମିଳିଯାଏ। ତ ଏଇ ଯେଉଁ ସବକନସିୟସ୍ ମାଇଣ୍ଡ, ଇଏ ବହୁତ ପାୱାରଫୁଲ୍। ସବୁ କ୍ୱେଶ୍ଚନ୍ର ଆନ୍ସର୍ ସିଏ ଜାଣିଛି। ଆପଣ କେବଳ 100% ଫେଥ୍ ରଖି ଆପଣ ତାକୁ କ୍ୱେଶ୍ଚନ୍ କରନ୍ତୁ, ସିଏ ଆପଣଙ୍କୁ ସୁନିଶ୍ଚିତ ଆନ୍ସର୍ ଦେବ। ଦେଖ, ଆକ୍ଚୁଆଲି ନା ଆପଣଙ୍କ ଗୁରୁ ଆପଣଙ୍କ ଭିତରେ ହିଁ ଅଛି। ଆପଣ ସେଇ ଭିତରେ ସର୍ଚ୍ଚ କରି ତାକୁ ବାହାର କରନ୍ତୁ। ଆପଣଙ୍କ ଗୁରୁ କେହି ବାହାରେ ନାହାନ୍ତି, ଭିତରେ ହିଁ ଅଛନ୍ତି। ଦେଖ, ଲାଷ୍ଟ ମୁଁ ଏତିକି କହିବି ଯେ ଲାଇଫରେ ଯେବେ ବି ଆପଣ ବହୁତ ବଡ଼ ବିପଦରେ ପଡ଼ିଯିବେ, ଯେତେବେଳେ ଭୁଲ ଠିକ୍ ମଧ୍ୟରେ ଡିସିସନ୍ ନେଇପାରୁନଥିବେ, ଯେତେବେଳେ ଆପଣ ଲାଇଫରେ କ'ଣ ଠିକ୍ କ'ଣ ଭୁଲ କିଛି ଆପଣଙ୍କୁ ଦେଖାଯାଉନଥିବ, ସେହି ସମୟରେ ଆଖି ବନ୍ଦ କରିକି ଅନ୍ତରାତ୍ମାର ଆୱାଜକୁ ଶୁଣିବା ପାଇଁ ଚେଷ୍ଟା କରିବ। ଦେଖ, ଅନ୍ତରାତ୍ମା ଆୱାଜ ନା ଆପଣଙ୍କୁ କେବେ ହେଲେ ଭୁଲ ଡିସିସନ୍ ସିଏ ଦେବନି, ଆପଣଙ୍କୁ ସେ ରାଇଟ୍ ଡିସିସନ୍ ହିଁ ଦେବ। ଦେଖ, ଏଇ ଯେଉଁ ଅନ୍ତରାତ୍ମା ଆୱାଜ ହିଁ ସବକନସିୟସ୍ ମାଇଣ୍ଡ କୁହାଯାଏ। ଏଇଟା ବହୁତ ପାୱାରଫୁଲ୍। ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ବି ସେ ଗୀତାରେ କହିଛନ୍ତି, ମାମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ମିନ୍ସ ମୁଁ ଆପଣଙ୍କ ଆତ୍ମା ରୂପରେ ଅଛି। ମିନ୍ସ ବହୁତ ପାୱାରଫୁଲ୍। ଦେଖ, ଦୁନିଆରେ ଯେତିକି ବି ଲୋକ ଆତ୍ମା ଶକ୍ତି ବିଷୟରେ ଜାଣିକି ୟୁଜ୍ କରିଛନ୍ତି ନା, ସେମାନେ ଇତିହାସ ଲେଖିକି ଯାଇଛନ୍ତି। ଆକ୍ଚୁଆଲି ପୁରା ଭିଡ଼ିଓକୁ ମୁଁ ଯଦି କନକ୍ଲୁଜନ୍ ଡ୍ର କରିମି, ତିନୋଟି କଥା ମନେ ରଖିବ, ବହୁତ ଇମ୍ପୋର୍ଟାନ୍ସ। ଫାର୍ଷ୍ଟ, ନିଜ ପର୍ସନାଲ ସକ୍ସେସ୍ ଷ୍ଟ୍ରାଟେଜିକୁ ଫାଇଣ୍ଡ ଆଉଟ୍ କରିବା। ସେକେଣ୍ଡ, ସେଇ ଷ୍ଟ୍ରାଟେଜିକୁ ୟୁଜ୍ କରିବା। ଥାର୍ଡ, ନିଜର ସବକନସିୟସ୍ ମାଇଣ୍ଡକୁ ନା ୟୁଜ୍ କରିବା। ଏଇଟା ବହୁତ ଇମ୍ପୋର୍ଟାନ୍ସ ପଏଣ୍ଟ। ଦେଖନ୍ତୁ, ଆକ୍ଚୁଆଲି ଏ ଭିଡ଼ିଓ ଯଦି ଆପଣ ଦେଖିକି ଲାଇଫରେ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ଜ୍ଞାନ ମିଳୁଛି, ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।